ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏ ଘଟଣା ଝାଡ଼ଖଣ୍ଡର ଧନବାଦର ଅଟେ। ଧନବାଦରେ ଏକ ପରିବାର ରହୁଥିଲେ, ଯେଉଁଥିରେ ପିତା ମାତାଙ୍କର ବ୍ୟତୀତ ଛୋଟ ଝିଅଟିଏ ମଧ୍ୟ ରହୁଥିଲା। ଝିଅଟି ପଢ଼ିବା ଲେଖିବାରେ ବହୁତ ସ୍ମାର୍ଟ ଏବଂ ଦ୍ରୁତ ଥିଲା। ସେ ଭାବୁଥିଲେ ବଡ଼ ହୋଇ ସେ ନିଜ ପିତାମାତାଙ୍କର ଗୌରବ ଆଣିବେ ଏବଂ ସମାଜ ପାଇଁ ଭଲ କାମ ମଧ୍ୟ କରିବେ। ସମାଜରେ ଘଟୁଥିବା ଭୁଲ ଧାରଣାକୁ ସଂଶୋଧନ କରିବା ପାଇଁ ଏକ ନିଆରା ଉପାୟ ଅବଲମ୍ବନ କଲେ। ଏହି ଚିନ୍ତାଧାରାକୁ ଦୃଷ୍ଟିରେ ରଖି ସେ ଆଇପିଏସ୍ ପାଇଁ ପ୍ରସ୍ତୁତ ହେଲେ ଏବଂ ଶେଷରେ ତାଙ୍କର ଚୟନ ମଧ୍ୟ ହୋଇଗଲା। ଚୟନ ପରେ ସେ ତାଲିମ ଗ୍ରହଣ କରନ୍ତି। ତାଙ୍କ ତାଲିମ ସମାପ୍ତ କରିବା ପରେ ସେ ଘରକୁ ଫେରି ଆସନ୍ତି। ତାପରେ ତାର ପିତାମାତା କୁହନ୍ତି, ଝିଅ, ବର୍ତ୍ତମାନ ତୁମେ ଏକ ଭଲ ଚାକିରି ପାଇସାରିଛ ଏବଂ ତୁମର ବୟସ ବି ହୋଇଗଲାଣି। ବର୍ତ୍ତମାନ ତୁମେ ଭଲ ପୁଅକୁ ବିବାହ କରିବା ଉଚିତ। ଏହାପରେ ଝିଅଟି କହନ୍ତି, ବାପା, ମୋତେ ବିବାହ କରିବାକୁ ପଡ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ବର୍ତ୍ତମାନ ମୋତେ ମୋର ଲକ୍ଷ୍ୟ ପୂରଣ କରିବାକୁ ପଡ଼ିବ। ମୁଁ ବର୍ତ୍ତମାନ ସମାଜକୁ ଦେଖିବାକୁ ଚାହୁଁଛି, ସମାଜ କିପରି ଅଛି। ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ସମାଜକୁ ଦେଖିନାହିଁ। ମୁଁ କେବଳ କୋଠରୀରେ ବସି ଜ୍ଞାନ ଆହରଣ କରି ଅଧ୍ୟୟନ କରୁଥିଲି। କିନ୍ତୁ ବାପା, ମୁଁ ଦେଖିବାକୁ ଚାହେଁ ସମାଜରେ କି ପ୍ରକାରର ଲୋକ ବାସ କରୁଛନ୍ତି, କି ପ୍ରକାରର ଘଟଣା ଘଟେ ଏବଂ ଆମକୁ ସାମ୍ନା କରିବାକୁ ପଡ଼ିବ, ତାହା ଜାଣିବାକୁ ଚାହୁଁଛି। ମୁଁ କେବଳ 4ରୁ 5 ବର୍ଷ ପାଇଁ ଏହା ଅନୁଭବ କରିବାକୁ ଚାହୁଁଛି। ମୁଁ ଏହା ପରେ ହିଁ ବିବାହ କରିବି। ବାପା, ଆପଣ ଆଉ ମା ମଧ୍ୟ କହୁଛନ୍ତି, କିନ୍ତୁ ମୁଁ ମୋର ନିଷ୍ପତ୍ତିରେ ଦୃଢ଼ ଅଟେ। ବାପା କହିଲେ, ଝିଅ, ତୁମେ ବର୍ତ୍ତମାନ ଜ୍ଞାନୀ ହୋଇସାରିଛ। ତୁମେ ତୁମର ନିଷ୍ପତ୍ତି ନିଅ ଏବଂ ତୁମେ ତୁମର ଯତ୍ନ ନିଅ। ଏହା ଶୁଣି ଅନିତା ଉତ୍ତର ଦେଲେ, ବାପା, ବ୍ୟସ୍ତ ହୁଅ ନାହିଁ, ମୁଁ ମୋର ଯତ୍ନ ନେବି। ଏପରି ଅନିତା ନିଜର ଡ୍ୟୁଟିରେ ବାହାରିଗଲେ। ତାପରେ ତାଙ୍କର ପ୍ରଥମ ପୋଷ୍ଟିଂ ଥିଲା, କିନ୍ତୁ ଡ୍ୟୁଟି ଯିବା ପରିବର୍ତ୍ତେ ସେ ତାଙ୍କର ଡ୍ରାଇଭରକୁ କହିଲେ, ମୋତେ କିଛି ଦୂର ନିଛାଟିଆ ସ୍ଥାନକୁ ନେଇକି ଛାଡ଼ିଦିଅ। ଡ୍ରାଇଭର ପ୍ରଥମେ ଟିକେ କୁଣ୍ଠାବୋଧ କଲା, କିନ୍ତୁ ନିର୍ଦ୍ଦେଶକୁ ଅନୁସରଣ କରି ଅନିତାକୁ ସହରର ଏକ ନିଛାଟିଆ ସ୍ଥାନରେ ଛାଡ଼ି ଆସିଲେ। ସେଠାରେ ପହଞ୍ଚିବା ପରେ ଅନିତା କହନ୍ତି, ବର୍ତ୍ତମାନ ଭଲ ଭାବରେ ଶୁଣ, ମୁଁ ଏକୁଟିଆ ଯିବି ଏବଂ ମୋ ବିଷୟରେ କାହାକୁ ବି କିଛି କହିବ ନାହିଁ। ଯଦି ତୁମେ କାହାକୁ କୁହ, ତେବେ ତୁମେ ତୁମର ଚାକିରି ହରାଇବ। ଡ୍ରାଇଭର ଭୟଭୀତ ହୋଇ କହିଲା, ମ୍ୟାଡାମ, ନିଶ୍ଚିନ୍ତ ରୁହ, ମୁଁ କାହାକୁ କିଛି ବି କହିବି ନାହିଁ। ଏପରି ଅନିତା ନିଜର ପୋଷାକ ଏବଂ ଲୁଗାକୁ ବଦଳାଇଲେ। ସେ ନିଜର ଭିକାରୀ ପରି ପରିଧାନ କରିଦେଲେ। ସାଧା ପୁରୁଣା ଚିରା ହୋଇଥିବା ପୋଷାକ ପିନ୍ଧିଲେ। ମଇଳା ଅବସ୍ଥାରେ ବଜାର ଆଡ଼କୁ ଗଲେ। କିଛି ସମୟ ପରେ ସେ ଏକ ପୋଲିସ ଷ୍ଟେସନ ନିକଟରେ ପହଞ୍ଚି ପୋଲିସ ଷ୍ଟେସନରେ ବୁଲିବା ଆରମ୍ଭ କଲେ। ପୋଲିସ ଷ୍ଟେସନ ନିକଟରେ ଠିଆ ହୋଇଥିବା କିଛି କନେଷ୍ଟବଳ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ତୁମେ ଏଠାରେ କଣ କରୁଛ? ଅନ୍ୟ କୌଣସି ସ୍ଥାନକୁ ଯାଅ ମାଗ, ଏଠାରେ ହଇରାଣ କର ନାହିଁ। ଅନିତା ଏକ ଶାନ୍ତ ସ୍ୱରରେ କହିଲେ, ତୁମେ ତୁମର କାମ କର, କାହାକୁ ହଇରାଣ କରିବି ନାହିଁ। ଏହା କହି ସେ ପୋଲିସ ଷ୍ଟେସନ ଆଖପାଖ ବୁଲିବା ଆରମ୍ଭ କଲେ, ଯେପରି ସେ କିଛି ବିଶେଷ ଜିନିଷ ଖୋଜୁଥିଲେ। ଭିକାରୀ ଆକାରରେ ବୁଲୁଥିବା ଅନିତା କିଛି ଉପରେ ନିଜର ନଜର ରଖିଥିଲେ। ପ୍ରାୟ 20ରୁ 30 ମିନିଟ ପରେ ପୋଲିସ ଷ୍ଟେସନ ବାହାରେ ଏକ ଜନସମାଗମ ଆରମ୍ଭ ହେଲା। ନୀରବତାରେ ଅନିତା ଜଣେ କନେଷ୍ଟବଳକୁ ପଚାରିଲେ, ସାର୍, ଏଠାରେ ଏତେ ଭିଡ଼ କାହିଁକି? କନେଷ୍ଟବଳ ଉତ୍ତର ଦେଇଛନ୍ତି ଯେ ଜଣେ ଝିଅଟିର ବଳାତ୍କାର ହୋଇଛି, ତାଙ୍କର ପରିବାର ଅଭିଯୋଗ ଆଣିଛନ୍ତି। କିନ୍ତୁ ଯେ ବଳାତ୍କାର କରିଛି ସେ ଜଣେ ଧନୀ ବ୍ୟବସାୟୀର ପୁଅ। ଏହା ଶୁଣି ଟିକେ ଜଟିଳ ହୋଇପଡ଼ିଥିଲା ଅନିତାର କାନ। ସେ ଦେଖିଲେ ଯେ ଭିଡ଼ ଭିତରେ ଝିଅର ପରିବାର କାନ୍ଦୁଛନ୍ତି ଏବଂ ଅଭିଯୁକ୍ତର ପ୍ରଭାବଶାଳୀ ପରିବାର ସେମାନଙ୍କର ଶକ୍ତି ପ୍ରଦର୍ଶନ କରୁଛନ୍ତି। ଅନିତା ପୋଲିସ ଷ୍ଟେସନରେ ପ୍ରବେଶ କରିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ କର୍ମଚାରୀ ନଜରକୁ ଆସିଥିଲେ। ସେ ଭିତରକୁ ପହଞ୍ଚିବା ମାତ୍ରକେ ସେଠାରେ ଉପସ୍ଥିତ ଥିବା ଅଧିକାରୀମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଇନ୍ସପେକ୍ଟର ସାହେବ କ୍ରୋଧିତ ଭାବରେ ପଚାରିଲେ, ଅନିତାକୁ ଭିତରକୁ କିପରି ଆସିବାକୁ ଦେଲ? ଏହି ଭିକାରୁଣୀ କିପରି ଏଠାରେ ପ୍ରବେଶ କଲା? କନେଷ୍ଟବଳ ଭୟଭୀତ ହୋଇ କହିଲା, ସାର୍, ତାଙ୍କୁ ଲକ୍ଷ୍ୟ କରିନାହୁଁ। କେମିତି ଭିତରକୁ ଆସିଲା ଆମେ ଜାଣିନାହୁଁ। ଇନ୍ସପେକ୍ଟର ସାହେବ ନିର୍ଦ୍ଦେଶ ଦେଇଥିଲେ, ତାଙ୍କୁ କିଛି ଖାଇବାକୁ ଦିଅ, ତାଙ୍କୁ କିଛି ଟଙ୍କା ଦିଅ ଏବଂ ଏଠାରୁ ଦୂରକୁ ପଠାଇ ଦିଅ। ଇନ୍ସପେକ୍ଟର କନେଷ୍ଟବଳ ଅନିତାକୁ କହିଲେ, ଦେଖ, ଏଠାରୁ ଯାଅ। ଯଦି ତୁମେ କିଛି ଟଙ୍କା ଚାହୁଁଛ ନିଅ, କିଛି ଖାଇବାକୁ ଚାହୁଁଛ ନିଅ, କିନ୍ତୁ ଏଠାରେ ବସ ନାହିଁ। ତାଙ୍କୁ ଅଣଦେଖା କରି ଅନିତା ଶାନ୍ତ ସ୍ୱରରେ କହିଲା, ସାର୍, ମୁଁ ଏଠାରେ କିଛି ସମୟ ବସିବାକୁ ଚାହେଁ। ମୁଁ କ୍ଳାନ୍ତ ହୋଇ ବିଶ୍ରାମ ନେବାକୁ ଚାହୁଁଛି। ମୁଁ ତୁମକୁ ହଇରାଣ କରିବି ନାହିଁ। ମୋତେ ସେଇ କୋଣରେ ବସିବାକୁ ଦିଅନ୍ତୁ। ଅନିତା ପୋଲିସ ଷ୍ଟେସନ ପାଖରେ ଥିବା ଏକ ଗଛ ତଳେ ବସି ସେଠାରୁ ଇନ୍ସପେକ୍ଟରଙ୍କର ପ୍ରତ୍ୟେକ କାର୍ଯ୍ୟକଳାପରେ ନଜର ରଖିବା ଆରମ୍ଭ କଲା। ସେ ଦେଖିଲେ ଝିଅର ପରିବାର କାନ୍ଦୁଛନ୍ତି ଏବଂ ନ୍ୟାୟ ପାଇଁ ଗୁହାରି କରୁଛନ୍ତି, କିନ୍ତୁ ଅଭିଯୁକ୍ତର ପ୍ରଭାବଶାଳୀ ପିତା ଇନ୍ସପେକ୍ଟରଙ୍କୁ ଲାଞ୍ଚ ଦେଇ ମାମଲାକୁ ଦବାଇବାକୁ ଚେଷ୍ଟା କରୁଛି। ଇନ୍ସପେକ୍ଟର ଝିଅର ବାପାକୁ କହିଲେ ଯେ ଯଦି ମାମଲା କୋର୍ଟକୁ ଯାଏ, ତେବେ ବର୍ଷ ବର୍ଷ ଲାଗିବ। ଏହାକୁ ଏଠାରେ ହିଁ ସମାଧାନ କରିବା ଭଲ ହେବ। ଝିଅଟିର ବାପା ଅସହାୟତା କାରଣରୁ କମ୍ପିତ ହାତ ଧରି ଇନ୍ସପେକ୍ଟରକୁ ଟଙ୍କା ଦେଇଥିବା ଦେଖିବାକୁ ମିଳିଲା। ଅନିତା ଏସବୁକୁ ଚୁପଚାପରେ ଦେଖୁଥିଲା। ତାଙ୍କ ଭିତରେ କ୍ରୋଧ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ସେ ଜାଣିଥିଲେ ବର୍ତ୍ତମାନ ତାଙ୍କର ପରିଚୟର ଉପଯୁକ୍ତ ବ୍ୟବହାର କରିବାର ଏବେ ସମୟ ଆସିଯାଇଛି। ଗରିବ ପିତାମାତା ଇନ୍ସପେକ୍ଟର ସାମ୍ନାରେ ହାତ ବାନ୍ଧି ନିବେଦନ କରୁଥିଲେ। ମା କାନ୍ଦନ୍ତି ଏବଂ କୁହନ୍ତି, ସାର୍, ଆମେ ଗରିବ ଲୋକ, ଆପଣଙ୍କୁ ଦେବାକୁ ଟଙ୍କା ନାହିଁ। କିନ୍ତୁ ମୋ ଝିଅ ସହିତ ଯାହା ଘଟିଲା ସେଥିପାଇଁ ମୋତେ ନ୍ୟାୟ ଦରକାର। ଆପଣଙ୍କୁ ମୋର ଏକମାତ୍ର ଅନୁରୋଧ, ଦୟାକରି ଆମକୁ ନ୍ୟାୟ ଦିଅନ୍ତୁ। କିନ୍ତୁ ତାଙ୍କ କଥାକୁ ଅଣଦେଖା କରି ଇନ୍ସପେକ୍ଟର ଥଣ୍ଡା ଚେହେରା ଦେଇ କହିଲେ, ଦେଖ, ଆଇନ ସମସ୍ତଙ୍କ ପାଇଁ ସମାନ, କିନ୍ତୁ କାମ ଏଠାରେ ସହଜରେ ଯାଏ ନାହିଁ। ଆପଣ ଯାହା କରିପାରିବେ ତାହା କରନ୍ତୁ, ନଚେତ ଅନ୍ୟ ପାଶକୁ ଯାଆନ୍ତୁ। ଧନୀ ପାଶର ଲୋକମାନେ, ଯେଉଁମାନେ ଇନ୍ସପେକ୍ଟରକୁ ବିପୁଳ ଅର୍ଥ ଦେଇସାରିଛନ୍ତି, ସେମାନେ ହସି ହସି ଠିଆ ହୋଇଛନ୍ତି। ସେମାନଙ୍କର ଟଙ୍କା ହେତୁ ଇନ୍ସପେକ୍ଟରର ମନୋଭାବ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ବର୍ତ୍ତମାନର ସେ ଧନୀ ପୁଅର ପରିବାର ସପକ୍ଷରେ କହିବା ଆରମ୍ଭ କରି ଗରିବ ପରିବାରକୁ ଗାଳି ଦେବା ଆରମ୍ଭ କଲେ। ଆପଣମାନେ ଏଠାରେ ତାମସା ସୃଷ୍ଟି କର ନାହିଁ। ତୁମର କାମ କର ଏବଂ ଚୁପଚାପ ଯାଅ। ତୁମେ କୋର୍ଟକୁ ଯିବାକୁ ଚାହୁଁଛ ତେବେ ଯାଅ, କିନ୍ତୁ ଏଠାରେ ହଙ୍ଗାମା ସୃଷ୍ଟି କର ନାହିଁ। ଭାଙ୍ଗି ଯାଇଥିବା ଗରିବ ପିତାମାତା କୁହନ୍ତି, ସାର୍, ଆମ ଝିଅ ପ୍ରତି ଅନ୍ୟାୟ କରାଯାଇଛି। ଆମେ ଆପଣଙ୍କଠାରୁ ନ୍ୟାୟ ଆଶା କରି ଆସିଛୁ, କିନ୍ତୁ ଆପଣ କେବଳ ଆମକୁ ଗାଳି ଦେଉଛନ୍ତି। ଗରିବ ପାଇଁ ନ୍ୟାୟ ପାଇବା ଏତେ କଷ୍ଟସାଧ୍ୟ କି? ସମୟରେ ଆଇପିଏସ୍ ଅଧିକାରୀ ଅନିତା ଗୋଟିଏ କୋଣରେ ବସି ଏସବୁକୁ ଦେଖୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଦେଖିଲେ ଯେ ଇନ୍ସପେକ୍ଟର କିପରି ଧନୀ ଲୋକଙ୍କ ଟଙ୍କା ଲୋଭରେ ଗରିବ ପରିବାରକୁ ନିର୍ଯାତନା ଦେଉଥିଲେ, ତାଙ୍କର ଆଖିରେ କ୍ରୋଧର ନିଆଁ ଜଳିବା ଆରମ୍ଭ ହୋଇଯାଇଥିଲା। ତଥାପି ସେ ଚୁପ୍ ଥିଲେ। ଇନ୍ସପେକ୍ଟର ଗରିବ ପରିବାରକୁ କୁହନ୍ତି, ତୁମେ ସମସ୍ତେ ଘରକୁ ଯାଅ। ମୁଁ ତୁମ ଝିଅ ମାମଲାର ଯତ୍ନ ନେବି। ଫିରି ଅନୁସନ୍ଧାନ କରିବି ଏବଂ ଯଥାଶୀଘ୍ର ଏ ରିପୋର୍ଟ ପ୍ରସ୍ତୁତ କରିବି ଏବଂ କାର୍ଯ୍ୟ କରିବି। ଗରିବ ବାପା ଭାବପ୍ରବଣ ହୋଇ କହନ୍ତି, ସାର୍, ଆମେ ଆପଣଙ୍କୁ ବିଶ୍ୱାସ କରୁ। ଆମ ଝିଅ ପାଇଁ ନ୍ୟାୟ ଚାହୁଁଛୁ ଏବଂ ଏହାଠାରୁ କିଛି ବି ନୁହେଁ। ଇନ୍ସପେକ୍ଟର ଅତି ସହଜରେ ଉତ୍ତର ଦିଅନ୍ତି, ଠିକ୍ ଅଛି, ବ୍ୟସ୍ତ ହୁଅ ନାହିଁ, ମୁଁ ସବୁ ଠିକ୍ କରିଦେବି। କିନ୍ତୁ ଗରିବ ପରିବାର ପୋଲିସ ଷ୍ଟେସନରୁ ବାହାରକୁ ଆସିବା ମାତ୍ରକେ ଇନ୍ସପେକ୍ଟର ଧନୀ ବ୍ୟବସାୟୀ ଠାରୁ ଟଙ୍କା ନେଇ ତାଙ୍କ ସପକ୍ଷରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯୋଜନା ଆରମ୍ଭ କରିଥିଲେ। ସେପଟେ ଥାନା ବାହାରେ ଭିକାରୁଣୀ ରୂପରେ ବସିଥିବା ଅନିତା ଝିଅର ବାପାକୁ ଅଟକାଇ ଦେଲେ। କଣ ହେଲା ମୋତେ କୁହ। ଏକଦା ଗରିବ ବାପା ଟିକେ ବିରକ୍ତ ଭାବରେ କହନ୍ତି, ଆମେ ଯାହା ସହ୍ୟ କରୁଛୁ ତାହା ଆମର ବ୍ୟକ୍ତିଗତ ବିଷୟ। ତୁମର ଏଥିରୁ କଣ ଅଛି? ତୁମର କାମ କର। ଗରିବ ପରିବାର ଜାଣିନଥିଲେ ଭିକାରୀ ପ୍ରକୃତରେ ଥିଲେ ଜଣେ ଆଇପିଏସ୍ ଅଧିକାରୀ, ଯାହାକି ପୋଲିସ ଷ୍ଟେସନରେ ଥିବା କୌଣସି ପୋଲିସ କର୍ମଚାରୀ। ଗରିବ ବାପା ଭାବପ୍ରବଣ ହୋଇ କହନ୍ତି, "ସାର୍, ଆମେ ଆପଣଙ୍କୁ ବିଶ୍ୱାସ କରୁ। ଆମ ଝିଅ ପାଇଁ ନ୍ୟାୟ ଚାହୁଁଛୁ, ଏହାଠାରୁ କିଛି ନୁହେଁ।" ଇନ୍ସପେକ୍ଟର ଅତି ସହଜରେ ଉତ୍ତର ଦିଅନ୍ତି, "ଠିକ୍ ଅଛି, ବ୍ୟସ୍ତ ହୁଅ ନାହିଁ। ମୁଁ ସବୁ କିଛି ଠିକ୍ କରିଦେବି।" କିନ୍ତୁ ଗରିବ ପରିବାର ପୋଲିସ ଷ୍ଟେସନରୁ ବାହାରକୁ ଆସିବା ମାତ୍ରକେ ଇନ୍ସପେକ୍ଟର ଧନୀ ବ୍ୟବସାୟୀଙ୍କ ଠାରୁ ଟଙ୍କା ନେଇ ତାଙ୍କ ସପକ୍ଷରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯୋଜନା ଆରମ୍ଭ କରିଥିଲେ। ସେପଟେ ଥାନା ବାହାରେ ଭିକାରୁଣୀ ରୂପରେ ବସିଥିବା ଅନିତା ଝିଅର ବାପାକୁ ଅଟକାଇ ଦେଲେ। "କଣ ହେଲା ମୋତେ କୁହ।" ଏକଦା ଗରିବ ପରିବାରର ପିତା ଟିକିଏ ବିରକ୍ତ ଭାବରେ କହନ୍ତି, "ଆମେ ଯାହା ସହ୍ୟ କରୁଛୁ ତାହା ଆମର ବ୍ୟକ୍ତିଗତ ବିଷୟ। ତୁମର ଏଥିରେ କଣ ଅଛି?" ଗରିବ ପରିବାର ଜାଣିନଥିଲେ ଭିକାରୀ ପ୍ରକୃତରେ ଥିଲେ ଜଣେ ଆଇପିଏସ୍ ଅଫିସର, ଯାହାକି ପୋଲିସ ଷ୍ଟେସନରେ ଥିବା କୌଣସି ପୋଲିସ କର୍ମଚାରୀଙ୍କର ଧାରଣା ନଥିଲା ଯେ ସେ ଭିକାରୀ ଭାବରେ ବସିଥିବା ଅନିତା ପ୍ରକୃତରେ ଏହି ପୋଲିସ ଷ୍ଟେସନର ଜଣେ ନୂତନ ନିଯୁକ୍ତି ଅଧିକାରୀ। ଅନିତା ପୁଣି ପଚାରିଲେ, "ମୋତେ ସବୁ କିଛି କୁହ, ତୁମକୁ ସାହାଯ୍ୟ କରିବାକୁ ଚାହୁଁଛି। ସର୍ବଶେଷରେ ତୁମର ଝିଅ ସହିତ କଣ ହେଲା?" ଗରିବ ପରିବାର କ୍ରୋଧରେ ସବୁ କହିବାକୁ ଲାଗିଲେ। କିନ୍ତୁ ସେମାନେ ଦେଖିଲେ ଯେତେବେଳେ ଏହି ଭିକାରୀ ମହିଳା ବହୁତ ପରିଷ୍କାର ଭାବରେ ଠିଆ ହୋଇଥିଲେ ଏବଂ ହିନ୍ଦୀରେ କଥାବାର୍ତ୍ତା ହେଉଥିଲେ ଏବଂ ବେଳେବେଳେ ଇଂଲିଶରେ ମଧ୍ୟ କଥା ହେଉଥିଲେ, ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କନେଷ୍ଟବଳ ଅନିତା ପାଖକୁ ଆସି କହିଲେ, "ତୁମେ କିଏ? ଆମକୁ ସତ କୁହ।" ଅନିତା ଏହା ଶୁଣିବା ମାତ୍ରକେ ସେ ତାଙ୍କ ଗେଟଅପ୍ ହଟାଇଲେ ଏବଂ ସେ ପ୍ରକୃତ ରୂପରେ ପାଦ ଦେବା ମାତ୍ରକେ ସମସ୍ତ କର୍ମଚାରୀ ଆଶ୍ଚର୍ଯ୍ୟ ହୋଇଗଲେ। ଇନ୍ସପେକ୍ଟରକୁ କ୍ରୋଧିତ କରି କହିଲେ ଯେ ଆପଣ ଗରିବ ପରିବାର ପ୍ରତି ବହୁତ ଅନ୍ୟାୟ କରୁଛନ୍ତି। ମୁଁ ତୁମର ସମସ୍ତ ଦୁଷ୍କର୍ମକୁ ନିଜ ଆଖିରେ ଦେଖିଛି। ବର୍ତ୍ତମାନ ତୁମ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୋଲିସ ଷ୍ଟେସନରେ ସମସ୍ତ ପୋଲିସ କର୍ମଚାରୀ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଇନ୍ସପେକ୍ଟର ବିନମ୍ରତା ହୋଇ କ୍ଷମା ମାଗିବାକୁ ଲାଗିଲେ। କିନ୍ତୁ ଅନିତା ତାଙ୍କୁ କଠୋର ସ୍ୱରରେ ଚେତାବନୀ ଦେଇଛନ୍ତି ଯେ ବର୍ତ୍ତମାନଠାରୁ ସେ କେବଳ ଗରିବ ପରିବାରକୁ ନ୍ୟାୟ ପ୍ରଦାନ କରିବେ। ଅନିତାଙ୍କ କଠୋରତା ଦେଖି ସମସ୍ତ ପୋଲିସ କର୍ମଚାରୀ ତାଙ୍କୁ ଅଭିବାଦନ ଜଣାଇଲେ। ଶେଷରେ ଅନିତା ଗରିବ ପରିବାର ପାଇଁ ନ୍ୟାୟ ପାଇଲେ ଏବଂ ଅବହେଳା ଏବଂ ଦୁର୍ନୀତି ପାଇଁ ପୋଲିସ ଷ୍ଟେସନ କର୍ମଚାରୀକୁ ଦଣ୍ଡିତ କରିଥିଲେ। ବର୍ତ୍ତମାନ ତାଙ୍କ ପ୍ରକୃତ ରୂପରେ ଆସିଥିବା ଅନିତା ପୋଲିସ କର୍ମଚାରୀକୁ ଧାଡ଼ି ବାନ୍ଧିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେମାନଙ୍କର କର୍ତ୍ତବ୍ୟରେ ଅବହେଳା ଏବଂ ଦୁର୍ନୀତି ପାଇଁ କଠୋର ଭର୍ତ୍ସନା କରିଥିଲେ। ଇନ୍ସପେକ୍ଟରକୁ କଠୋର ସ୍ୱରରେ କହିଲେ, "ନ୍ୟାୟ ଦେବା ତୁମର କର୍ତ୍ତବ୍ୟ, କିନ୍ତୁ ତୁମର ଦାୟିତ୍ୱକୁ ଟଙ୍କା ପାଇଁ ବିକ୍ରି କରିଛ। ବର୍ତ୍ତମାନ ଆପଣଙ୍କୁ ଏହାର ପରିଣାମ ଭୋଗିବାକୁ ପଡ଼ିବ।" ଏହାପରେ ଅନିତା କିଛି ପୋଲିସ କର୍ମଚାରୀ ନିଲମ୍ବନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପୋଲିସ ଷ୍ଟେସନରେ ଉପସ୍ଥିତ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ହଠାତ୍ ଏସବୁ କିପରି ଘଟିଲା ସେମାନେ ବୁଝିପାରିଲେ ନାହିଁ। କିନ୍ତୁ ଅନିତା ନିଶ୍ଚିତ କରିଛନ୍ତି ଯେ ପ୍ରତ୍ୟେକ ଅପରାଧୀକୁ ଦଣ୍ଡ ମିଳିବ ଏବଂ ଗରିବ ପରିବାରକୁ ତୁରନ୍ତ ନ୍ୟାୟ ପାଇବେ। ଏହି ଘଟଣା ପରେ ଆଇପିଏସ୍ ଅଧିକାରୀ ଅନିତା ସମସ୍ତ ସହରରେ ଚର୍ଚ୍ଚା ଆରମ୍ଭ ହୋଇଥିଲେ। ଲୋକମାନେ ତାଙ୍କର ସଚ୍ଚୋଟତା ଏବଂ କର୍ତ୍ତବ୍ୟ ପ୍ରତି ପ୍ରଶଂସା କରିବାରେ କଦାପି ବି କ୍ଳାନ୍ତ ହୋଇନଥିଲେ। ସବୁ ଜାଗାରେ କଥାବାର୍ତ୍ତା ହେଉଥିଲେ ଯେ ଜଣେ ଆଇପିଏସ୍ ଅଫିସର ନିଜକୁ ଭିକାରୀ ଭାବରେ ଛଦ୍ମନାମ କରି ଦୁର୍ନୀତିର ଖୁଲାସା କରିଥିଲେ ଏବଂ ଗରିବ ପରିବାରକୁ ନ୍ୟାୟ ପ୍ରଦାନ କରିଥିଲେ। ଦର୍ଶକ ବନ୍ଧୁ, ଧର୍ମ କେବଳ ପୂଜା ପାଠରେ ସୀମିତ ନୁହେଁ। ଧର୍ମ ତାହା ହୋଇଥାଏ ଯିଏ ସତ୍ୟ ପଥରେ ଲଢ଼ିଥାଏ ଏବଂ ଅସହାୟକୁ ସାହାଯ୍ୟ କରିଥାଏ, ଗରିବକୁ ନ୍ୟାୟ ପ୍ରଦାନ କରିଥାଏ, ତାହାକୁ ପ୍ରକୃତ ଧର୍ମ ବା ପ୍ରକୃତ ମଣିଷ କୁହାଯାଏ। ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ ଏହିଭଳି ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।